ଠକିଦେଲା ଠିକାଦାର। ଅଧପନ୍ତରିଆ ହୋଇପଡ଼ିଛି ଇନ୍ଦିରା ଆବାସ। 3 ବର୍ଷ ପରେ ବି ହୋଇପାରୁନି ସମ୍ପୂର୍ଣ୍ଣ। ଚିନ୍ତାରେ ହିତାଧିକାରୀ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଜଡ଼ିଦା ପଞ୍ଚାୟତର ମୂଷାଖାଇ ଗାଁରେ ଆଜକୁ 3 ବର୍ଷ ହେଲା ଏକ ଇନ୍ଦିରା ଆବାସ ଗୃହ ପୂର୍ଣ୍ଣାଙ୍ଗ ହୋଇପାରୁନାହିଁ। ଯାହାଫଳରେ ଝାଟିମାଟିର ଭଙ୍ଗାଦଦରା ଘରେ କଟୁଛି ଜୀବନ। ଆଜକୁ 3 ବର୍ଷ ତଳେ ଏହି ଗ୍ରାମରେ ସ୍ୱର୍ଗତ ଲକ୍ଷ୍ମଣ ମାଝୀଙ୍କ ସ୍ତ୍ରୀ ଦୁଲି ଦେଇଙ୍କୁ ମିଳିଥିଲା ଇନ୍ଦିରା ଆବାସ ଯୋଜନାର ପକ୍କା ଘର। ଦରିଦ୍ର ସୀମାରେଖା ତଳେ ରହୁଥିବା ଏହି ଆଦିବାସୀ ପରିବାର ନିକଟସ୍ଥ ଜଣେ ଠିକାଦାରଙ୍କୁ ଗୃହ ନିର୍ମାଣରେ ଦାୟିତ୍ୱ ଦେଇଥିଲେ। କାମ ଚାଲିଲା, ହିତାଧିକାରୀ ଠିକ୍ ସମୟରେ ଟଙ୍କା ଉଠାଇ ଠିକାଦାରଙ୍କୁ ପଇଠ କଲେ। ମାତ୍ର ଏହି ଟଙ୍କାର ଘର ଶେଷ ହୋଇପାରିବ ନାହିଁ ବୋଲି କହିବାରୁ ପରିବାର ଲୋକେ ନିଜ ଶ୍ରମ ଦେବା ସହ ଘରର ସମସ୍ତ ସାମଗ୍ରୀ ମଧ୍ୟ ଯୋଗାଇ ଦେଇଥିଲେ। ପୁଣି କାମ ଆରମ୍ଭ ହୋଇ ଛାତ ପର୍ଯ୍ୟନ୍ତ କାମ ସରିଗଲା। ମାତ୍ର ଛାତ ପକାଇବାକୁ ଟଙ୍କାର ଆବଶ୍ୟକତା ହେବାରୁ ଟଙ୍କା ଉଠାଇ ନେଇଥିଲେ ଠିକାଦାର। ଘରେ କେହି ନଥିବାର ସୁଯୋଗ ନେଇ ଠିକାଦାର ଜଣଙ୍କ ଦୁଲି ଦେଇଙ୍କଠାରୁ ଟିପ ନେଇ ଟଙ୍କା ଉଠାଇ ନେଇଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ ଦୁଲି ଦେଇ। ଯାହାକି ଠିକାଦାର ଜଣଙ୍କ ଘର ପୂର୍ଣ୍ଣାଙ୍ଗ କଲେ ଅଧିକ ଟଙ୍କାର ଆବଶ୍ୟକତା ରହିଛି, ସେ ଅଧିକ ଟଙ୍କା ଦେବ କିଏ? ବିଚରା ଦୁଲି ଦେଇ ପଞ୍ଚାୟତ କାର୍ଯ୍ୟାଳୟଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଏପଟେ ବ୍ଲକ ପ୍ରଶାସନ କହୁଛି ଘର ପୂର୍ଣ୍ଣାଙ୍ଗ ନ କଲେ ରାସନ କାର୍ଡ କଟିଯିବ। ନିରୀହ ଆଦିବାସୀ ଲୋକ କିଛି ଜାଣି ନ ଶୁଣି ଠିକାଦାରକୁ ଭରସା କରିଥିଲେ। ପରିବାରର ପୁଅ, ବୋହୂ, ବୃଦ୍ଧା ମା ଶ୍ରମଦାନ ସହିତ ଇଟା ବାଲି ମଧ୍ୟ ଯୋଗାଇ ଦେଇଥିଲେ। ଭରସା ଥିଲା ବୃଦ୍ଧା କାଳରେ ଟିକେ ଶାନ୍ତିରେ ରହିବେ। ହେଲେ ସେ ଆଶା ମନରୁ ପାଶୋରି ଦେଲେଣି। ଆଉ କେତେ ବର୍ଷ ବଞ୍ଚିବେ? ଶେଷ ସମୟରେ ଘରର ଆଶା ଛାଡ଼ି ଦେଇଥିବା କହିଛନ୍ତି ବୃଦ୍ଧା ଦୁଲି ଦେଇ। 3 ବର୍ଷ ଧରି ଅଧପନ୍ତରିଆ ଘରର ଇଟା ଖସିବାକୁ ଲାଗିଲାଣି। ଆଉ କେତେଦିନ ପରେ ଏହି ଘର ମାଟିରେ ମିଶିଯିବ। ଏନେଇ କପ୍ତିପଦା ବିଡିଓ ସତ୍ୟନାଥ ନାୟକ କହିଛନ୍ତି, ହିତାଧିକାରୀଙ୍କ ନାମରେ କାର୍ଯ୍ୟାଦେଶ ଥିବାବେଳେ ହିତାଧିକାରୀ ନିଜେ ଟଙ୍କା ଉଠାଣ କରୁଛନ୍ତି। ତେବେ ଛାତ ପଡ଼ିସାରିଲେ ଅବଶିଷ୍ଟ 30,000 ଟଙ୍କା ହିତାଧିକାରୀଙ୍କ ଜମା ଖାତାକୁ ଯିବ। ତେବେ ଠିକାଦାରଙ୍କ ସମ୍ପର୍କରେ ସେ କିଛି ବି ପଦକ୍ଷେପ ନେଇପାରିବେ ନାହିଁ ବୋଲି କହିଥିଲେ ମଧ୍ୟ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେଇନାହାନ୍ତି।
ଅସୁବିଧା ଆଜ୍ଞା, ଆମେ ଏଇଟା ଏଇ ଘରଟାକୁ ଆମେ କଣ୍ଟ୍ରାକ୍ଟ ଦେଇ ଦେଇଥିଲେ। ଘରଟା ଥିଲା ମା ନାଁର ଦୁଲି ଦେଇ, ଆଉ ସେଟା ଆମେ କଣ୍ଟ୍ରାକ୍ଟକୁ ଦେଇଥିଲେ ଆମର ଏଇ ଜାମୁଣି ଆଗକୁ ଏଇ ଯେଉଁ ଢାଇସେ ପଡ଼ିଆ ଏପଟକୁ ସେ ଭଞ୍ଜ, ସତ୍ୟା ଭଞ୍ଜ ଆଜ୍ଞା, ତାଙ୍କୁ ଦେଇ ଦେଇଥିଲୁ। ସିଏ ଯେଉଁ ଘରଟା କଲା, ସେତେବେଳେ ଆମେ ହାତରୁ ଦେଇଥିଲୁ ତାଙ୍କୁ 10-12 ହଜାର ଟଙ୍କାର ମେଟେରିଆଲ୍, ଇଟା ଦେଇଥିଲୁ, ବାଲି ଫାଲି ଆମେ ହାତରୁ ଦେଇଥିଲୁ ତାଙ୍କୁ। ଆଉ ସେଟା ସେ କିଛି ତାଙ୍କର ଆଣିଲେ, ଇଟା ଫିଟା ଆଣିକି ବାଲି ଫାଲି କରିକି ଏଇ ଆଜ୍ଞା ଏମିତି କରିଦେଇଛନ୍ତି ଛାତ ଟପ୍। ବିଲ୍ ଆଜ୍ଞା ଦୁଇଥର ଉଠିଛି ଆଜ୍ଞା। ଦୁଇଥର ଉଠିଲା ପରେ ଲାଷ୍ଟରେ ଏଇ ଛାତ ବିଲ୍ଟା ଉଠିଛି 45,000 ଟଙ୍କା। ଉଠିକି 3 ବର୍ଷ ହେଲା ଏମିତି ଖଣ୍ଡିଆ କରିକି ରଖିଛି। ଆମେ ତାଙ୍କ ପାଖରେ ଯେତେବେଳେ ଆମେ ଯାଉଛେ, ସିଏ କହୁଛି ହଁ ପକେଇବା ପକେଇବା ଏମିତି କହୁଛି, କିନ୍ତୁ କିଛି ପକଉନାହିଁ। 3 ବର୍ଷ ହେଲା ଆଜ୍ଞା। ନା ବିଲ୍ ଆଜ୍ଞା ସେମିତି ଉଠିଲା। ସେ ମା କିଛି ଜାଣିନାହାନ୍ତି ସେ ବିଷୟରେ ତ। ମୁଁ ଥିଲିନି ସେଦିନ, ମୁଁ ତାଙ୍କ ପୁଅ, ମୁଁ ଥିଲିନି। ଆଉ ସିଏ ଆସିକି ମାଆକୁ କହିଲା ଚାଲ ଟିକେ ବ୍ୟାଙ୍କ ଯିବା, କାମ ଅଛି, ଏମିତି କହିକି ନେଇଗଲା। ନେଇଗଲା ପରେ ଯେଉଁ ସେଠି ସିଗ୍ନେଚର୍ କି ଟିପ ମାରିଛନ୍ତି ଆଉ ଫିଙ୍ଗର ପ୍ରିଣ୍ଟ ନେଲା ପରେ ତ ବିଲ୍ଟା ଉଠେଇ ନେଇକି ଆଉ କିଛି ଏଇନା କହୁନାହିଁ। ଆଉ ତାକୁ କହିଲା ପରେ ସେ କହୁଛି ହଁ ପକେଇବା ପକେଇବା କହିକି 3 ବର୍ଷ ଏମିତି ଗଡ଼େଇଲାଣି, କ'ଣ କରିବା? ଯିଏ ଆସିଥିଲେ ଆଜ୍ଞା, ସିଏ ଆସିକି ଦେଖିକି ଯାଇଛନ୍ତି, ତାପରେ ତ କିଛି ଆଉ ସେ ନାହିଁ। ହଁ, ସରପଞ୍ଚ ମେମ୍ବରକୁ କହିଛେ, ସଭ୍ୟକୁ କହିଛେ, ଆମର ୱାର୍ଡ଼ ମେମ୍ବରକୁ କହିଛେ, ସମସ୍ତଙ୍କୁ। ବିଡ଼ିଓ ପାଖରେ ଆମେ ଯାଇକି ତାଙ୍କୁ କହିଛେ। ସେ କହିଲେ ତାଙ୍କ ପାଖରେ ଆଉ କ'ଣ।
କାହିଁ ଛାତ ତ ପକଉନି? ମୁଁ ତ ଜାଣିନି। ନେଲା ମୋତେ ଏଇ ଖୋଲାଳି ପାଇଁ ପଇସା ଉଠେଇଲେ ଛାତ ପକେଇବ ବୋଲି, କାହିଁ ପକଉନି? ଦିନ ଡାକୁଛି ଆମେ, କାହିଁ ସରପଞ୍ଚ ନେଇଗଲେ।
କପ୍ତିପଦାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.